ପାଣ୍ଡିଆନଙ୍କ କାଟେରୀ ଗ୍ରୁପର ମୁଖ୍ୟ କାର୍ପେଟଦାରଙ୍କ ଉପରେ ବସିଲା କୂଟ। ନିର୍ବାଚନ ବେଳେ ନବୀନଙ୍କ ପାଇଁ କାମ କରିବା ପଡ଼ିଲା ମହଙ୍ଗା। ପ୍ରଥମେ ବାଜିଥିଲା ଇସିଆଇ, ଆଉ ଏବେ ବାଜିଲା ମୋଦିଙ୍କ ଛାଟ। ମୋଦିଙ୍କ କୂଟ ବସିବା ପରେ ଓଡିଶାରୁ ସିଧା କେନ୍ଦ୍ରକୁ ଗଲେ ଆଶିଷ ଆଉ କୁଟେ। ନବୀନଙ୍କ ବେଳେ ସୀମା ଟପିଥିଲେ, ଏବେ ମୋହନଙ୍କ ବେଳେ ସୀମା ଜଗିବେ। ନବୀନ ସରକାର ଥିବା ସମୟରେ ଧାରାକୁ ସରା ମଣୁଥିଲେ କିଛି ପ୍ରଭାବଶାଳୀ ଅଫିସର। ପାଣ୍ଡିଆନଙ୍କ କାଟେରୀ ଗ୍ରୁପର କିଛି ବଡ଼ ବାବୁମାନଙ୍କ ରାଜ ଚାଲିଥିଲା। ପୂର୍ବ ବିଜେଡି ସରକାରଙ୍କ ସମୟରେ ପାଣ୍ଡିଆନଙ୍କ କାଟେରୀ ଗ୍ରୁପ ମୁଖ୍ୟ କାର୍ପେଟଦାର ଆଇପିଏସ୍ ଆଶିଷ ସିଂ ଆଉ ଆଇପିଏସ୍ ଡିଏସ୍ କୁଟେ। ଆଉ ଲାଗୁଥିଲା ଯେପରି ସବୁ ସୀମା ଟପି ଯାଇଥିଲେ କିଛି ବଡ଼ ମୁଣ୍ଡିଆ ବାବୁ। ଆଉ ଏବେ ମୋହନ ସରକାରଙ୍କ ଅମଳରେ ଏବେ ବାଜିଛି ଅଦୃଶ୍ୟ ଛାଟ। ଆଉ ଏମିତି ବାଜିଛି ଯେ ତାହା ପୁରା ସୀମା ପାର କରିଛି। କାରଣ ପୂର୍ବ ସରକାରଙ୍କ ସମୟରେ ଏହି ଦୁଇ ଅଫିସର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ନିଜର ସୀମା ଟପିଥିଲେ। ଆଉ ଏବେ ସୀମା ଜଗିବାକୁ ସିଧା ସିଧା ଛାଟ ବସାଇ ପଠାଇଦେଲେ ମୋଦି। ହଁ ଆଜ୍ଞା, ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବେ ଡେପୁଟେସନରେ ଯିବେ କୁଟେ। ଗତକାଲି ଆଇପିଏସ୍ ଆଶିଷ ସିଂ ବିଏସ୍ଏଫ୍ ଆଇଜି ଭାବେ ବଦଳି ହୋଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି ବିବାଦୀୟ IPS Ashish. Indo Tibetan Border Police Force ବା ଆଇଟିବିପି ଆଇଜି ଭାବେ ଆଶିଷଙ୍କୁ ନିଯୁକ୍ତି ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ଗତ ସାଧାରଣ ନିର୍ବାଚନ ବେଳେ ମିଛ କହି ମେଡିକାଲ ଲିଭ୍ରେ ଥିଲେ ଆଶିଷ ସିଂ। ନିର୍ବାଚନ ବେଳେ ସେତେବେଳର ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ କରି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ ହୋଇଥିଲା କେନ୍ଦ୍ର ବିଜେପି। ଆଉ ତାପରେ ବାଜିଥିଲା ଇସିଆଇଙ୍କ ଛାଟ। ହେଲେ ଆଶିଷ ସିଂ ବିଜେଡି ନିର୍ବାଚନ ପ୍ରଚାର ପାଇଁ ରଣନୀତି ତିଆରି କରୁଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ, ନିର୍ବାଚନ ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟେ। ନିର୍ବାଚନ ବେଳେ ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ପକାଉଥିଲେ ଚାପ। ତୃତୀୟ ମହଲାରୁ ଫୋନ କରି ଅଧିକାରୀଙ୍କୁ କରୁଥିଲେ ପ୍ରଭାବିତ। ଏଭଳି ସାଂଘାତିକ ଅଭିଯୋଗ ନେଇ ଆଇପିଏସ୍ କୁଟେଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲା ଗୃହ ବିଭାଗ। ତେବେ କୁଟେ ସରକାରୀ ପଦବୀରେ ରହି ନିର୍ବାଚନକୁ ପ୍ରଭାବିତ କରିବା All India Services Conduct Rules ଏବଂ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଚାର୍ଜ ଫ୍ରେମ୍ରେ ଉଲ୍ଲେଖ ରହିଥିଲା। ଆଉ ଯାହାର ଫଳସ୍ୱରୂପ ନବୀନଙ୍କ ଅମଳରେ ନିଜର ସୀମା ଟପିଥିବା ଏହି ଦୁଇ ଅଫିସରଙ୍କୁ ମୋଦି ସୀମା ଜଗିବା ଦାୟିତ୍ୱ ଦେଲେ ବୋଲି ଚର୍ଚ୍ଚା ଚାଲିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।